ତ ମୋର ଜଣେ ଫ୍ରେଣ୍ଡ ମିକି ସାମନ୍ତ, ମାନେ ଆପଣମାନଙ୍କ ଭିତରୁ ଜଣେ। ହଉ ଆସ, ବେଡସିଟ୍ ପକେଇବା।
ତମ ସାଙ୍ଗରେ କଣ ବେଶୀ ଦିନ ରହିଲା ଭଳିଆ ଲାଗୁନି।
ଶୁଣା ହଉନି ତମ କଥା, କଣ କହୁଛ?
ବେଶୀ ଦିନ କାଇଁ ତମ ସାଙ୍ଗରେ ରହିଲା ଭଳିଆ ଲାଗୁନାହିଁ।
ଆଉ କୋଉଦିନ ଯିବ? କୋଉଦିନ? କବାଟ ମାନେ ଛକିକି ହସୁଛ।
ଆଜି ଝିଅ ଆସିଗଲେ ଗୋଟେ।
କଣ?
ଯେବେଠୁ ବାହା ହେଇଛି 6 ବର୍ଷ ହେଲାଣି, 7 ବର୍ଷ।
ଯେବେଠୁ ବାହା ହେଇଛି ପକଉଛ?
ହଁ।
ମିଛ କଥା ମତେ କହିବନି ହେଲା। ମୁଁ କେତେ ପକେଇଛି?
ନାଇଁ, ଆରେ ମୁଁ କଣ ତମ କଥା କହିଲି, ମୁଁ ବି ପକଉଛି ମୁଁ।
ହଁ, ବାସ୍ ସେଇଆ କହିବ।
ଆଜ ଏ ବୟ ମୁଁ ବି ହେଲ୍ପ।
ହଁ, ସେଇଆ କହିବ, ମୁଁ ବି ପକଉଛି, ମୁଁ ପକଉଛି ନୁହଁ। ଖାଇବା ନିଅ, ଖାଇବା ନିଅ।
ଆଚ୍ଛା, ବେଡସିଟ୍ ପକେଇଦେଲେ ବୋଲି ଖାଇବା ଦେଲ, ଆଗରୁ ଦିଅ ନାହିଁ ନା କଣ? ପଡେ ପଡେ।
ଦେ ମୋବାଇଲ।
ରହ, ସେ କଥା ହଉଛି ବା।
ଏଇ।
ଏଇଟା ଡର ହଉଛି। ଏଇ, ଏଇଠିକା, ଏଇଠିକା।
ତମେ ଚକଲେଟ ଖାଇଲା?
କଣ କରିବି?
ତମେ ମିଲ୍କ ଚକଲେଟ ଆସିଗଲା।
କୁହ ନା, କୁହ ଏଠିକା। ବାବା, ସେଠି ଦିଅ ନା, ଏଠିକା।
ଲଙ୍ଗେଇବି।
ରଙ୍ଗ ଯିବୁ?
ଲଙ୍ଗେଇବି।
ହୁଁ।
ଲଙ୍ଗେଇବି।
ହୁଁ, ନିଅ।
ଲଙ୍ଗେଇବି।
ଦେଖା ଦେଖ ଏମିତି।
ବାବା, ଆଜି ହେଲା 4ଟା ବେଳେ ମାମା, ଆମେ ହେଲା ଆସିଲା, ଆମ ଟ୍ୟୁସନ ଆସିଲା ପରେ ଆମେ ଆଇସ୍କ୍ରିମ୍ ହେଲା। ହଁ, ଆଇସ୍କ୍ରିମ୍।
ବନେଇବା।
ହଁ, ଆମେ ମୁଁ ଟ୍ୟୁସନରୁ ଆସିକି ହେଲା ଆଇସ୍କ୍ରିମ୍ ବନେଇବା। ଯାହା ମୁଁ ଯେ ନୂଆ ଖୋଲା ଆଣିନି ଆଇସ୍କ୍ରିମ୍ ଦେବାରେ ଆମେ ହେଲା କଦଳୀ, ମିଲ୍କ ଚକଲେଟ, କ୍ଷୀର, ଚିନି ପକେଇଲେ ଭଲ ଲାଗିବ। ଚିନି ପକେଇନି, ଖାଲି କଦଳୀ ଆଉ ମିଲ୍କ ଚକଲେଟ।
ଗୁଡ୍ ମର୍ଣ୍ଣିଂ ସମସ୍ତେ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ବହୁତ ଭଲ ଅଛୁ। ଆଜି ସକାଳ 2 ଘଣ୍ଟା କୋଉଠି ଏ ପଡ଼ିଗଲୁ, ଚାଲୁ ଚାଲୁ ଯେ ପଡ଼ିଯାଉଛି। ଏଠି କୁ କୁ କଜଳ ଲଗେଇବୁନୁ?
ଆଜି ଆମେ ଆଜି ଆମେ
କୁ କୁ କଜଳ ଏଠି ଲଗେଇବୁନୁ?
ଲାଗି।
ଇଏ ଉଠିଲା, ଟ୍ୟୁସନ ଯିବା ବି ସକାଳେ, ସେ ବି ଉଠିଗଲା, 2 ଜଣ ଯାକ ଉଠିଗଲା ଏକା ସାଙ୍ଗରେ। ତ 2 ଜଣ ଏକା ସାଙ୍ଗରେ ଗାଧେଇକି ସକାଳୁ ରେଡି କରିଦେଲି। ପୁଅ ଖାଇନି ଏପର୍ଯ୍ୟନ୍ତ, ଗାଧେଇ ସାରିଲା, ଗାଧେଇ ସାରିଲାଣି। ଝିଅ ଖାଇକି ତାର ଗାଧେଇଛି। ତ ଝିଅ ଟ୍ୟୁସନ ପଠେଇଦେଲି, ଝିଅ ପୁଅକୁ ଖୋଜିବି, ପୁଣି ମୁଁ କଥା ହେବି। ତ ଏବେ ଝିଅ ପଳେଇଲା ଟ୍ୟୁସନ, ଆଉ ତାକୁ ଛାଡ଼ିକି ଆସିଲା ବେଳେ କହିକି ଯାଇଛନ୍ତି କି ମାଛ ନେଇକି ଆସିବେ ବୋଲି। ଯାହା ମାଛ ମିଳିବ, ବଡ଼ ହଉ ଛୋଟ ହଉ, ଯାହା ମିଳିବ ନେଇକି ଆସିବେ। ମୋତେ ବଡ଼ ମାଛ ଭଲ ଲାଗେନି, ଛୋଟ ମାଛ ଭଲ ଲାଗେ, ବଟ୍ ଆଉ ସମସ୍ତେ ଭଲ ପାଆନ୍ତି ବଡ଼ ମାଛ ଖାଇବା ପାଇଁ। ତେଣୁ କ'ଣ ଆଣିବେ ଜଣା ନାହିଁ। ସେଠି କ'ଣ କାମ ହେଉଛି ବାହାରେ, ଯେଉଁ ବାଲି ଫାଲି ପକା ହେଉଛି, ତ ସାଉଣ୍ଡଟା ବହୁତ ଜୋର ଆସୁଛି। ତ ୟାର କାମ ମୁଁ କହୁଛି, ଇଏ ଆଜି କ'ଣ କରିଛି କହିବି? କହିବି ତୁ କ'ଣ କରୁଛୁ କହିବି? ତତେ ଲାଜ ଲାଗୁନି? ତତେ ଲାଜ ଲାଗୁନି? ଲାଇଟଟା ଦିଏ ର। ହୁଁ। ତତେ ଲାଜ ଲାଗୁନି? ତୁ ମୁଁ କହିବି ତୁ କ'ଣ କରୁଛୁ? ଏଠିକି ଆସିଲୁ, ଏଠିକି ଆସେ। ହଉ, ଆ ଟିକେ ଗୁଡ୍ ମର୍ଣ୍ଣିଂ କରିବୁ ସମସ୍ତଙ୍କୁ ଆ। ସିଏ କ'ଣ କରିଛି ନା, କାଲି ରାତି ସାରା ମୁଁ ତାକୁ ଗୋଟେ 2ଟା ବେଳେ, ସେ ଆକ୍ଚୁଆଲି ରାତିରେ ସବୁବେଳେ ଶୋଇ, ମାନେ ରାତିରେ ଶୋଇଲା ବେଳେ ସବୁବେଳେ ଡାଇପର ପିନ୍ଧୁଛି। ତ କାଲି ଗୋଟେ ବେଳେ ପୁରା ଶୁଶୁ କରି ଫୁଲ୍ କରିଦେଲା ଡାଇପର। ତ ମୁଁ ତାକୁ ଓହ୍ଲେଇ ଦେଲି। ମୁଁ କହିଲି ନାଇଁ ଥାଉ, ଟିକେ ଫାଙ୍କା ଥାଉ, ତ ଗରମ ବି ହେଲାଣି, ଟିକେ ଡାଇପର ନ ପିନ୍ଧିକି ରାସେସ୍ ହେଇଯିବ, ତ ଥାଉ ଟିକେ। ପୁଣି ସକାଳୁ ସକାଳୁ ମାନେ ଭୋର ଭୋର ପିନ୍ଧେଇବି। ସେ ଯେଉଁ 3 ଘଣ୍ଟା ଫାଙ୍କା ରହ ବାବା, ତ ସେ ଯେଉଁ 3 ଘଣ୍ଟା ଫାଙ୍କା ରଖିଲି, ମାନେ 1:30ରୁ, ହଁ, 1:30ରୁ ସକାଳ 5ଟା ଯାଏ, ତା ଭିତରେ ବୋଧେ ସେ ବେଡ୍ରେ ଶୁଶୁ କରିଛି ଚାରି ଥର କି ପାଞ୍ଚ ଥର ଖଣ୍ଡେ। ନହେଲେ ଏତେ ଓଦା ହବନି। ଏଇଟା ପୁରା ଏତିକି ଓଦା, ଏଇ ମଝିଟା ଯାକ ପୁରା ଓଦା। ତାପରେ ଏଇ ସାର୍ଟ ତ ପିନ୍ଧିଥିଲା ଭିଜିଛି, ଆଉ ହଉଛି ଏଇ ବ୍ଲାଙ୍କେଟଟା ପୁରା ଓଦା, ଆଉ ସେଠି ଗୋଟେ, ତାପରେ ଏଇଟା ଏଇ ଛୋଟିଆ ବ୍ଲାଙ୍କେଟଟା, ଏଇଟା ପୁରା ଓଦା। ସେ ତିନି ଥର କି ଚାରି ଥର ଶୁଶୁ କରିଛି ବୋଧେ। ଏବେ ବେଡସିଟ୍ ଚେଞ୍ଜ ହବ, ମୁଁ ଯାଉଛି ବେଡସିଟ୍ କାଢିବି। କଣ କରୁଛୁ? ଏହା କରୁଛୁ? କରୁଛୁ ଶୁଶୁ କରୁଛୁ? ହଁ, ଏଠିକା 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 ଏଠିକା। ତୁ ବେଡରେ ଶୁଶୁ କରୁଛୁ ବାବା? ଏ ତୁ ବଡ ପିଲା ହେଲୁଣୁ, ବେଡରେ କଣ ଶୁଶୁ କରୁଛୁ? ହୁଁ, କଣ କଣ କରିବୁ? ବେଡ ଓହ୍ଲେଇ ଦେବୁ?
ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ। ଆଜି ପାଠ ପଢିବୁ ତୁ?
ଆଜି ପାଠ
ଶୁଣ, ନା ନା, ଶୁଣ, ଏଇଠି ଶୁଣୁ, ଏଇଠି ଶୁଣୁ ବାବା, ଏଇଠି ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ। କହିଦେଲୁ ଟିକେ ହାଏ, ଗୁଡ୍ ମର୍ଣ୍ଣିଂ। ରାଗିଛୁ? ଆ ନହେଲେ ବାଡେଇବି, ନହେଲେ ବାଡେଇବି। ଏଠି ଶୁଶୁ କରୁଛି ବିଛଣାରେ। ହେଲା, ଯା ଏଠୁ। ନେ କହ, ଗୁଡ୍ ମର୍ଣ୍ଣିଂ କହ, ନହେଲେ ଇଙ୍ଗା ବାଡେଇବି, ବିଛଣାରେ ମୁତିଛୁ। କହିଦେଲୁ ଟିକେ ବାବା, good morning, hi, good morning ଟିକେ କହିଦେଲୁ, କହ।
Hi, good morning.
ଆଉ ବିଛଣାରେ ଶୁଶୁ କରିବୁ? କରିବୁ? ଏବେ ମୁଁ ଟିକେ ବେଡସିଟ୍ କାଢ଼ିଦିଏ ଗୋଟେ। ତ ମୋର ଜଣେ ଫ୍ରେଣ୍ଡ ମିକି ସାମନ୍ତ, ମାନେ ଆପଣମାନଙ୍କ ଭିତରୁ ଜଣେ, ଆଉ ଯିଏକି ମୋ ଭିଡ଼ିଓ ସବୁବେଳେ ଦେଖନ୍ତି, ଭଲ ଭଲ କମେଣ୍ଟ ଦିଅନ୍ତି। ଆଉ ତାଙ୍କର ଆକ୍ଚୁଆଲି ବହୁତ ଇଚ୍ଛା ମୋ ସହିତ ଦେଖା କରିବା ପାଇଁ, ବଟ୍ ମୁଁ ଦେଖା କରିପାରୁନି। ଦୁଇଥର ମୋ ପାଖାପାଖି ଆସିକି ଫେରିକି ଗଲେଣି। ତ ସରି, ମେ ବି ମୋର ବ୍ୟାଡ୍ ଲକ୍, ମୁଁ ତାଙ୍କୁ ଦେଖା କରିପାରୁନି। ତ ନେକ୍ସଟ ଟାଇମ୍ ସିଓର ଦେଖା ହେବ ମୁଁ ଭାବୁଛି। ତ ମନ ଦୁଃଖ ମୋଟେ ବି କରନ୍ତୁନି। ତ ଆପଣଙ୍କର ଦୁଇ ଜଣ ପୁଅ ଅଛନ୍ତି, ଲିବୁ, ଲିପୁ। ତ ଦୁଇ ଜଣଙ୍କର ନାଁ ବହୁତ ହି କ୍ୟୁଟ୍ ହେଇଛି। ଆଉ ମେ ବି ସେମାନେ ଛୋଟ ପିଲା, ମୁଁ ଯେତିକି ଭାବୁଛି। ତ ମନ ଦେଇକି ପାଠ ପଢ଼ ଆଉ ମା ବାପାଙ୍କର ସବୁ ମାନେ ତମ ପ୍ରତି ଯାହା ବି ଆଶା ରଖିଛନ୍ତି ସବୁ ପୂରଣ କର। ଆଉ ତମ ମାମାଙ୍କୁ ବହୁତ ଭଲ ପାଅ। ପୁଅ ଦିଅନ୍ତୁ, ଅବଭିୟସଲି ମାଆକୁ ବେଶୀ ଭଲ ପାଇବେ। ତ ଆଉ କ'ଣ କହିବି? ସବୁବେଳେ ହାପି ରୁହ, ଖୁସିରେ ରୁହ। ଭଗବାନ ତୁମକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ ମିକି ସାମନ୍ତ ମ୍ୟାଡ଼ାମ୍, ଆପଣ ବି ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ ସୁଇଟ୍ ସୁଇଟ୍ କମେଣ୍ଟ ଦିଅନ୍ତୁ। ତ ମୁଁ ଯାଉଛି ବେଡ଼ସିଟ୍ ବାହାର କରିବି, ଆଉ ତାପରେ ସାର୍ ଆସିଲା ପରେ ଆମେ ପକେଇବୁ, କାହିଁକିନା ମୁଁ ଏକା ବେଡ଼ସିଟ୍ ପକେଇ ପାରେନି। ଆଉ ସାର୍ ଏକା ପକେଇ ଦିଅନ୍ତି, ବଟ୍ ମୁଁ ପକେଇ ପାରେନି, କାହିଁକିନା ସେ ଗଦିଟା ଟେକିକି ପକେଇବା ମୋତେ ଟିକେ କଷ୍ଟ ହୁଏ। ତ ଯାହା ହଉ, ମୁଁ ବହୁତ ସମୟ ଗପି ଦେଲିଣି। ପୁଣି ୟା ପରେ ଆହୁରି ବି କାମ ଅଛି ନା ଦେଖେଇବାର ଆପଣମାନଙ୍କୁ। ତ ଏ ଥାକଟା କୋଉଦିନ ସଫା ହବ? ମାନେ ସଫା ହେଇପାରୁନି, ଟାଇମ୍ ହଉନି, ସଫା ହଉନି। ତ ମିଳୁନାହାନ୍ତି କୋଉଠି କ'ଣ ବେଡ଼ସିଟ୍ ରହୁଛନ୍ତି। ଏଇ ବେଡ଼ସିଟ୍ଟା ମୁଁ ମଗେଇଥିଲି ମେସୋରୁ। ତ ଏଇଠି ଯେଉଁ ପିଲୋ କଭର ଦେଖୁଛନ୍ତି, ପିଲୋ କଭର ବି ମଗେଇଥିଲି, ଏକ୍ସଟ୍ରା ପିଲୋ କଭର ଦୁଇଟା ମେସୋରୁ। ତ ଏଇ ବେଡ଼ସିଟ୍ ମୋତେ ଏତେ ପସନ୍ଦ ଲାଗିଲା, ଏତେ ଭଲ ଲାଗିଲା, ତ ମୁଁ ଏଇ କଲର୍ର 5-6ଟା ଖଣ୍ଡେ ବେଡ଼ସିଟ୍ ମଗେଇ ଦେଇଛି ଆଉ ସବୁଆଡ଼େ ସେୟାକୁ ମାନେ ପକଉଛି। କାହିଁକିନା ଅଲଗା କଟନ୍ ବେଡ଼ସିଟ୍ଟା ମୋତେ ଲାଗୁଛି କଲର୍ ଛାଡ଼ି ଯାଉଛି, ମାନେ 2-3 ଥର ଧୁଆରେ ସେ କଲର୍ ଫେଡ଼୍ ହେଇଯାଉଛି। ବଟ୍ ଏଇ ବେଡ଼ସିଟ୍ଟା ଟିକେ ମୋଟା ରହୁଛି, ବଟ୍ ଭଲ କଲର୍ ଫେଡ଼୍ ହେଉନି। କ'ଣ ମିଳିଲା ମାଛ? ପୋହଳା।
ଧୋଇବ ଭଲ କରିଦେଇଛି।
ବଛା ହେଇନି ବୋଧେ?
ବଛା ହେଇଛି।
ବଛା ହେଇଛି।
ଧୁଆ ହବ ଧୋଇ ପାରିଲାନି।
ହଉ, ହେଲମେଟ ପିନ୍ଧିକି କଣ ବୁଲୁଛ?
ଆଜି ଡେରିକି ଆସିବ।
ଏଟା ବିନି, ଭେଣ୍ଡି ମିଳିଗଲା। ଭେଣ୍ଡି କମିଛି।
ହଉ, ଆସ, ବେଡସିଟ୍ ପକେଇବା।
ତମ ସାଙ୍ଗରେ କଣ ବେଶୀ ଦିନ ରହିଲା ଭଳିଆ ଲାଗୁନି।
ଶୁଣା ହଉନି ତମ କଥା, କଣ କହୁଛ?
ବେଶୀ ଦିନ କାଇଁ ତମ ସାଙ୍ଗରେ ରହିଲା ଭଳିଆ ଲାଗୁନାହିଁ।
ଆଉ କୋଉଦିନ ଯିବ, କୋଉଦିନ?
ସକାଳୁ ଛୁଆଙ୍କୁ ଗାଧେଇ ଦେଇକିରି ପ୍ୟାଣ୍ଟ ପିନ୍ଧେଇ
ମୁଁ ଗାଧେଇ ଦେଲି, ମୁଁ ଗାଧେଇ ଦେଲି, ତମେ ଗାଧେଇ ଦେଇନ।
ନାଇଁ, ଗାଧେଇ ଦେଲ, ଡ୍ରେସ୍ ପିନ୍ଧା।
ଡ୍ରେସ୍ ପିନ୍ଧା, ମୁଁ ପିନ୍ଧାଏ ଡ୍ରେସ୍। ତମେ କଣ ସବୁ ଡ୍ରେସ୍ ପିନ୍ଧାଅ?
ଆଜି।
ଆଜି ପିନ୍ଧେଇଛ? ହଁ, ଆଜି ପିନ୍ଧେଇଛ।
ତାହେଲେ help କରୁନ,
ଆଜି ଆଜି ଦି ଜଣ ଏକା ସାଙ୍ଗରେ ଗାଧେଇଲେ ବୋଲି ମୁଁ ପିନ୍ଧେଇ ପାରିଲିନି, ହେଲା? ଏକା ସାଙ୍ଗରେ ଗାଧେଇଲେ ବୋଲି। ନହେଲେ ସବୁଦିନ ତମେ ଟିକେ କ୍ରିମ୍ ମାରିଦେଲେ ମୁଁ ଡ୍ରେସ୍ ପିନ୍ଧାଏ। ତମେ କଣ କହୁଛ ଏକୁଟିଆ କରୁଛ ବୋଲି? ମିଛ କଥା କାହିଁକି କହୁଛ? ବର୍ଷା ଏପଟେ ହସୁଛି, ବର୍ଷା ଆସିସାରିଲାଣି। କବାଟ ମାନେ ଛକିକି ହସୁଛ।
ଆଜି ଝିଅ ଆସିବେ ଲେଟ୍ ଗୋଟେ ବେଳକୁ।
ଗୋଟେ ବେଳେ ଆସିବ?
ମୁଁ ପାଉରୁଟି ଦେଇ ଦେଇକି ଯାଇଥିଲି, ତାର ଗୋଟେ, ପୁଅର ଗୋଟେ, ଝିଅର ଗୋଟେ।
ହଁ।
ଖାଇବେ।
ହଉ, ଆସ।
ଗୋଟେ ବେଳକୁ।
ସଫା ନା?
ଆଁ?
ସଫା ହଉଛି।
ନା, ସେଇଟା ଗୋଟେ ରଖିବ, କାହିଁକିନା ଶୁଖିବନି ନା। ମୁଁ ଗୋଟେ ପକେଇ ଦେଇଛି ତ।
ଏଇଟା ବି ବହୁତ ଦିନ ହେଲା ପଡ଼ିଲାଣି ନା। ମିଶ୍ରି ଦେବି?
ହଁ, ଜିତୁ ପଇସା।
ହଉ, ପକଉଛ ବେଡସିଟ୍?
ନାଇଁ, ଆଜି ପକଉନାହାନ୍ତି।
ଆଉ?
ସାରା ଜୀବନ ପକଉଛି। ଯେବେଠୁ ବାହା ହେଇଛି ପକଉଛି।
କଣ?
ଯେବେଠୁ ବାହା ହେଇଛି, 6 ବର୍ଷ ହେଲାଣି, 7 ବର୍ଷ।
ଯେବେଠୁ ବାହା ହେଇଛି ପକଉଛ?
ହଁ।
ମିଛ କଥା ମତେ କହିବନି ହେଲା। ମୁଁ କେତେ ପକେଇଛି?
ନାଇଁ, ଆରେ ମୁଁ କଣ ତମ କଥା କହିଲି, ମୁଁ ବି ପକଉଛି ମୁଁ।
ହଁ, ବାସ୍ ସେଇଆ କହିବ।
ଆଜ ଏ ବୟ ମୁଁ ବି ହେଲ୍ପ।
ହଁ, ସେଇଆ କହିବ, ମୁଁ ବି ପକଉଛି, ମୁଁ ପକଉଛି ନୁହଁ।
ନାଇଁ, ମୁଁ ପକଉଛି, ମୁଁ କହିଲି କି ସେଟା ମୁଁ କଥା।
ମୁଁ କହିଛି ମୁଁ ଏକୁଟିଆ ପକେଇ ପାରୁନି, ତେଣୁ ମୁଁ ତମକୁ ସବୁବେଳେ ଡାକେ।
ମା ତା ଦିନ ଏକୁଟିଆ ଏପଟେ ପକେଇଦେବେ।
ହଁ, ସେପଟେ ମୁଁ ଏକୁଟିଆ ପକେଇଥିଲି, ବର୍ଷା ଦେଖିଛି ହେଲା।
ମୁଁ ଦେଖିଲି, ଏପଟେ ପକେଇଥିଲି।
ହଁ, ଏ ପିଲା କଣ ଛୋଟିଆ ଅଛି କି?
ହଁ, ଏଇଟା କରିଦିଅ।
ଏଟା କଣ ଛୋଟିଆ ଦେଇଛନ୍ତି ତାହେଲେ ପକେଇଦେଲା କି?
ହଁ।
ଏକ୍ସଟ୍ରା ପକେଇଦେଲା। ହଁ, ସେଇଟାକୁ ତ ହେଇଯିବ ନା।
ଏଇଟା
ମୁଁ ଏକ୍ସଟ୍ରା ମଗେଇ ଦଉଛି ତାର, ସେଇ କଲର ବି ଅଛି, ଏକ୍ସଟ୍ରା ମଗେଇ ଦଉଛି।
ତାର ଏଇଟା ହେଇଛି, ଏଇଟା ପତଳା କରିକି।
ହେଇଗଲା। ଏ ବେଡସିଟ୍ଟା ବଢିଆ ଦେଖାଯାଉଛି ନା?
ଏଇଟା ବ୍ଲାକ୍, ଏଇଟା ମଗେଇକି ରଖିଛି।
ମୁଁ ତମ ଆକାଉଣ୍ଟ ଦିଅ ଆଇଡି, ମୁଁ ଏବେ ଟିକେ ମଗେଇବି ମୋବାଇଲଟା ଦିଅ। ମୋ ଆଇଡିରୁ କଣ ହେଇଛି, ମେସୋ ମଗେଇ ହଉନି କିଛି।
ବ୍ଲାଙ୍କେଟ ମ୍ୟାଚ୍ କରିଗଲା, ୟେଲୋକୁ ଅରେଞ୍ଜ ସବୁ ସାଙ୍ଗେ।
ବଢିଆ ଦେଖାଯାଉଛି ବେଡସିଟ୍ଟା ନା? ଯେ ତମ ମୋବାଇଲଟା ମୁଁ ଏବେ ମଗେଇଦିଏ ଆଉ ଦୁଇ ତିନିଟା।
ଠିକ ଅଛି।
ପିଲୋ କଭର ଦିଟା ତିନିଟା, ଆଉ ଗୋଟେ ଖଣ୍ଡେ ଦିଟା ଖଣ୍ଡେ ବେଡସିଟ୍।
କିଲୋ ଏକ୍ସଟ୍ରା ମଗେଇଦିଅ, ଚାରିଟା ମଗେଇଦିଅ।
ହୁଁ, ସେଇ ରେଟ୍ ଉପରେ ପକେଇ ଦିଅ ତାକୁ। ସେଇ ରେଟ୍ ଉପରେ ଲାଷ୍ଟକୁ ପକେଇ ଦିଅ। ଖୋଲିଯିବ, ଖୋଲିଯିବ, ସେମିତି ପକେଇଲେ ଚଢ଼ିକି ପକେଇବାକୁ ପଡ଼ିବ। ଚାହିଁଲେ ଗୋଟେ ଫଟୋ ଉଠାଏ।
ମୋର ମାନେ ମୁଁ ଏଇ କାମ କରୁଛି ବୋଲି ତ।
ମାନେ ପୋଜ ଦେଇଦେଲ, ଝାଡୁଛ ନା କଣ?
କହିଲ ଆଉ ମୁଁ ଜାଣିକି ଏଇ କାମ କରୁଛି ବୋଲି ମୁଁ ଆମର ଘରେ ଏଗୁଡ଼ା କରିବା କଥା ସମସ୍ତେ।
ସମସ୍ତେ କରିବା କଥା।
ମଣିଷ ଜୀବନ ସବୁ ସବୁଥିରେ ପରସ୍ପର ସହିତ କୋଅପରେସନ ରହିଲେ ସବୁ କାମ ଶିଖିବା ଦରକାର, କରିବା ଦରକାର, ସେ ଆବିଲିଟି ରଖିବା ଦରକାର।
କଣ?
ଏଇଟା ତ ହେଲ୍ପ ମିଳିଯିବ ଦୁଇରେ ଦୁଇରେ, ତମେ ନିଜେ ବି ଶିଖିଯିବ।
ହଉ, thank you.
ଆଜ୍ଞା, ନମସ୍କାର।
ମାଛ ଧୋଇକି ଭାଜି ଦିଅ, ଦେଖିବା। ମୁଁ ଆଜି ଭଜା ଖାଇବି, ପଖାଳ ଖାଇବି ଭଜା ଖାଇକି। ଆଉ ସେଟା ଫ୍ରାଏ କରିଦେଇ କଣ କରିଦେଲେ ସେମାନେ ଖାଇବେ। ଆଉ ଡାଲି କରିକି ସେଟା ଫ୍ରାଏ କରିଦେଲେ ଖାଇବେ। ଆଉ ଛୋଟ ମାଛ ଆସିଛି, ପୋହଳା ମାଛ ଖୋଲେ ଦେଖେ। ଏବେ ଆମର ପରଟା ହଉଛି ସକାଳୁ ଖାଇବା ପାଇଁ। ନା, ଖାଇବାନି, ଖାଇବାନି।
ଆଚ୍ଛା, ବେଡସିଟ୍ ପକେଇଦେଲେ ବୋଲି ଖାଇବା ଦେଲ, ଆଗରୁ ଦିଅ ନାହିଁ ନା କଣ?
ଦିଅ।
ପରେ ପରେ ପରେ। ମୁଁ ଗୋଟେ ଖାଇବି, ଗୋଟେ।
ଗୋଟେ ଖାଇବ?
ହଁ, ଗୋଟେ।
ପରଟା ତମକୁ ରୁଚୁନି? ବରା ସିଙ୍ଗଡ଼ା ରୁଚୁଛି?
ହଁ, ସେ କଥା କଥା ହେଲା।
ପରଟା ରୁଟି ଏସବୁ ଭଲ ଲାଗୁନି, ଗୋଟିଏ ଆଁ?
ଉପମା କରିଥିଲେ ହେଇଥାନ୍ତା।
ଉପମା କରିକି ନଷ୍ଟ ହେଲା, ପେପରଟା ଚେଞ୍ଜ କରିଦେବ। ହଉ, ୟାପରେ ମାଛ ଧୁଆ ଧୁଇ କାମ ଆରମ୍ଭ ହଉ। ତାପରେ ଟିକେ ଦେଖିକି ଭିଡ଼ିଓଟା ଏଣ୍ଡ କରିଦେବି ସେଇଠି, କାହିଁକିନା ଭିଡ଼ିଓ ସକାଳୁ ହେଲାଣି। କ'ଣ କହୁଛ?
ଆମ ସ୍ୱାମୀ ଗୋଟେ କଥା ଖାଇଦେଉଛୁ।
ତମ ସ୍ୱାମୀର ତମର ଗୋଟେ ଥାଳିରେ ଖାଉଛ? ଭଲ କଥା। ଆଉ ବେଳେ ବେଳେ ରାଗୁଛ।
ଆଉ ସେଠି ବୁଦ୍ଧି କଲେ ଲାଗିବନି କାମରେ।
ହଉ, ତମକୁ କହିଥିଲା ତମ ଲଭ୍ ଷ୍ଟୋରି ମନେ ପକେଇ କହିବ ବୋଲି।
ହଁ, ମନେ ପଡୁନି, କଣ କରିବି, ଇଆଡ଼େ ସିଆଡ଼େ ହେଲା ସବୁ।
କହୁଛ ଝିଅ ପାଇଁ ଆଣିଲି ବୋଲି, ପିଙ୍କ କଲର ଆଣିଲି ବୋଲି ତମେ ଜେଲସ୍ ନା?
ସେଇଟା ମୁଁ ଭାବୁଛି କାହିଁକି ଆଣିଛ।
ମୋ ଝିଅର କଲର ଏଇଟା, ବାକି ମୁଁ ଆଣିଛି ତମ ପାଇଁ, ଝିଅ କଣ।
ମୁଁ ତାକୁ ପିନ୍ଧିବିନି ତାକୁ, ମୋର ରେଡ୍ କଲର।
ବାଏ।
ବାଏ। ଏ କଣ ଦେଖୁଛୁ ତୁ? କଣ ଦେଖୁଛୁ ସେ? ଟମ୍ କଣ କରୁଛି? ହୁଁ, କାହିଁ ବିଛଣା କାହିଁ ଶୁଶୁ କରିଥିଲୁ? ଆଁ, ଏଇ ବିଛଣା କାହିଁ ଶୁଶୁ କରିଥିଲୁ? ଏଇ ବିଛଣା କାହିଁ ଶୁଶୁ କରିଥିଲୁ? ଛୁରୀଟା ଦେବି?
ନାଇଁ, ଛୁରୀରେ ହବନି ମୋ ହାତରେ।
ନା, ଉପରଟା କେମିତି ଇଏ କରିବ ଛୁରୀ ନହେଲେ? ଏମିତି ଘଷିବ କେମିତି? ହାତ ତ ହବନି ନା।
ପୁରା ହାତରେ ପଚ ପଚ ହେଇକି ସବୁ ବାହାରି ପଡୁଛି ଏଇଠି।
ହଁ।
ଆଉ
ଆରେ, ଏଇଟା ମାରିଦେଲେ ଛାଡ଼ିଯିବ ନା ସାଙ୍ଗେ ସାଙ୍ଗେ।
କଣ କାଟି ହେଇଯିବ ମାଛ ଫାଛ ମୁଁ।
ମାଛ କଣ କାଟିଯିବ? ଦେଖିଲ, ଦେଖ, ଏମିତି କରିବ।
ହେଇଯିବ, ମୋ ହାତ ଥରେ।
ନା, ସେ ହାତ ଛାଡୁ, ଦେଖା ମତେ। ତମେ କୋଉ ଦେଖା, ମାଛରେ ଶିଖିବନି କେମିତି ହବ? ଦେଖ, ଏମିତି ରଖିଦେବ, ବାହାରିଯିବ। ଆଉ ମାଛ କାଇଁ କଟିଯିବ? ସୁଧା ଧରିକି ରଖିଦେବ, ରଖିଦେବ। ଆଉ ନଖରେ କେତେ ଛଡ଼େଇବ? ନଖ ଭିତରେ ପଶିଯିବନି? ଉପରେ ସେମିତି ମାରିଦେବ, ଧରିବ ଦି ହାତରେ। ଦେଖ, ଉପରଟା ଦେଖ, ଉପରଟା ଦେଖ। ନାଇଁ ଆଉ।
ମୁଁ କାଟି ଦେଇଛି।
ହଁ, ଭଲ ଧୋଇଦିଅ, ପକେଇଦିଅ। କଲରା ଗୋଟା ବାଦ। ହୁଁ, କଲରା ଟିକେ ଭଲ ଭାଜ, ରାଗ ଫାଗ ଟିକେ କରି। ମସଲାଟା ଜମା ହଉନି ତାକୁ। ଏତେ ଗୁଡ଼ା କଲରା ଅଛି ହେଲା, ଗୋଟା ଭାଜିଦେବା। ଭେଣ୍ଡି କଣ ଆଜି ଏତେ ଆସିଛି?
ମାଛ ଫ୍ରାଏ କରିଦେବା, ଡାଲି କରିଦେବା, କଲରା ଭଜା ହବ, ଆଉ ବିନ୍ସ ଆଳୁ ଭଜା ହବ, ଆଉ କଣ?
ଏତିକି।
କରିଦେବା, ଚାରିଟା, ପାଞ୍ଚଟା, ଛଅଟା, ସାତଟା କରୁନା, ଆଠଟା ଯାଏଁ କରିଦେବା।
ଆଉ କଲରା ଭଜା ଇଚ୍ଛା ଅଛି କର। ଆଉ ହଁ, କରିବ। ପୁଅର ଗୋଟେ ଆମଲେଟ୍ କରିବ ହେଲା। ଝିଅ ଖାଉନି, ଝିଅ ମାଛ ଖାଇବ ଆଉ। ଝିଅ ଆମଲେଟ୍ ଖାଇବାକୁ ଭଲ ପାଉନି।
ଆଉ
ନା। ହେଇନି ବର୍ଷା ହେଲାଣି, ଭାଙ୍ଗିଯିବ ମାଛ। ଦେଖିଲ, ଘରେ ଅନେକ ବାଜିଲା। ଟିକେ ରହିଯାଅ, ଅପେକ୍ଷା କର ଟିକେ। ଟିକେ ହେଇଯାଉ, ତାପରେ ଗରମ କରିବ। ସେ କଲରା ସୋରିଷ ମସଲା ପକେଇଦିଅ। ନାଇଁ, ସୋରିଷ ମସଲା ଅଳ୍ପ ଅଛି। ହୁଁ।
ପୁଅକୁ ଟିକେ ଦେଖାଉଛି।
ଦେ ମୋବାଇଲ।
ନା, ସେ କଥା ହଉଛି ବା।
ନାଇଁ ଦିଅ।
ଏଇ।
ମାଉସୀ।
ଏଇଟା ଡର ହଉଛି। ଦେଖା, ଏଇଠି ରଖ, ଏଇଠି ରଖ। କଣ କହିଲା? ମାଛ ତାକୁ ଡର ହଉଛି। ଆରେ କହୁଛି, ଏଟା କଣ? ଏଇଟା କଣ?
କୁକୁର ଲାଗିଛି।
ହଁ।
ତାକୁ କାହିଁ ନାମ କରୁଛୁ? ଆରେ ତତେ ଡରେଇବ, ବୁଝିଲୁ ଗୁଗୁଲୁ?
ମାଉସୀ, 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 ମଉସା ଅଛନ୍ତି? ମଉସା ପଳେଇଲାନି?
ଫିସ୍ ମସଲା ଜାଣିପାରୁନଥିବ କୋଉଟା, ଫ୍ରିଜରେ ଥିବ। ଦଉଛି ରୁହ। ପଡ଼ିଲା, ପଡ଼ିଲା, ନିଅ। କଲରା ଭଜା ହେଇନି ତମର? ଆଜି 3ଟା ବାଜିବ ସରିଲା ବେଳକୁ। ହଉ, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ କଥା ତ କରୁଛି ରୋଷେଇ। ଆଉ ଆଜି ସରିବ 3ଟା ବେଳକୁ। ଆଉ ଆଉ କ'ଣ କହିବି? ଆଉ କ'ଣ କହିବ?
ଆଉ କଣ କହିବି? ତରକାରୀ ତ କରୁଛି ଆଉ।
ହଉ, ମୁଁ ରହିଯାଉଛି। ପୁଣି ଦେଖା ହେବେ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଁ? ତମ ମସଲା ଦେଖେଇବି। ହଉ, ବଢ଼ିଆ ଦେଖାଯାଉଛି।
କଲରା ଭଜା, କଲରା ଭଜା।
ହଉ, ମସଲା ଦେଖେଇଦେଲି। ଆଉ ଏଇଟା ଦେଖିଲା ବେଳକୁ ବହୁତ ଲେଟ୍ ହେଇଯିବ, ତାର ରୋଷେଇ କ'ଣ ସରିନି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ରହିଯାଉଛି। Bye bye and love you. Bye କରିଦିଅ।
ସରିଲାନି, ବାଏ ବାଏ। ମୋର କଣ ସରିଲାନି ଏମିତି?
ହଁ, ତ ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ।
ଆଉ ହେଇନି କାମ।
ଟାଟା। ହଁ।